ନମସ୍କାର ଫ୍ରେଣ୍ଡସ୍, 10 ଜାନୁଆରୀ 2020 ପଡ଼ୁଛି ଭୟଙ୍କର ଚନ୍ଦ୍ରଗ୍ରହଣ। ଭୁଲରେ ବି କରନ୍ତୁ ନାହିଁ ଏହି କାମ, ନଚେତ ଆପଣଙ୍କ ଉପରେ ପଡ଼ିବ ଏହି ଚନ୍ଦ୍ରଗ୍ରହଣର ବହୁତ ଖରାପ ପ୍ରଭାବ। ତେବେ ଆସନ୍ତୁ ଜାଣିବା କ'ଣ ସେହି କାମ ଯାହାକି ଆପଣଙ୍କୁ ଚନ୍ଦ୍ରଗ୍ରହଣ ଦିନ କରିବାର ନାହିଁ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ପ୍ରଥମରେ ଚନ୍ଦ୍ରଗ୍ରହଣ ସମୟରେ ଖାଦ୍ୟ ପ୍ରସ୍ତୁତ କରିବା ଶୁଭ ହୋଇନଥାଏ ଓ ଏହି ସମୟରେ ପ୍ରସ୍ତୁତ ଖାଦ୍ୟକୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଅଶୁଦ୍ଧ ବୋଲି କୁହାଯାଇଛି। ସେଥିପାଇଁ ଚନ୍ଦ୍ରଗ୍ରହଣ ଆରମ୍ଭ ହେବା ପୂର୍ବରୁ କିମ୍ବା ସମାପ୍ତ ହେବା ପରେ ହିଁ ଖାଦ୍ୟ ବନାନ୍ତୁ। ତେବେ ଚନ୍ଦ୍ରଗ୍ରହଣ ସମୟରେ କୌଣସି ବି ପ୍ରକାରର ଜିନିଷର ସେବନ କରିବା ହାନିକାରକ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣ ସମୟରେ ଖାଦ୍ୟ ଖାଇବା ଉଚିତ ନୁହେଁ। ଯେତେବେଳେ ଚନ୍ଦ୍ରଗ୍ରହଣ ସମାପ୍ତ ହୋଇଯିବ, ତାପରେ ସ୍ନାନ କରିକି ଭୋଜନ କରିବା ଉଚିତ। ତାପରେ ଗର୍ଭବତୀ ମହିଳାମାନେ ବିଭିନ୍ନ କଥାର ଧ୍ୟାନ ରଖିବା ଉଚିତ। ଚନ୍ଦ୍ରଗ୍ରହଣ ସମୟରେ ଗର୍ଭବତୀ ମହିଳାମାନଙ୍କ ପାଇଁ ଭଲ ହୋଇନଥାଏ। ଏହି ସମୟରେ ଗର୍ଭବତୀ ମହିଳାଙ୍କୁ ବାହାରକୁ ବାହାରିବା ଉଚିତ ନୁହେଁ। କହିବାକୁ ଗଲେ ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ରର ରଶ୍ମି ବା ଜହ୍ନର ଯେଉଁ କିରଣଟି ଆସିଥାଏ, ଗର୍ଭବତୀ ମହିଳାଙ୍କ ଉପରେ ପଡ଼ିବା ଉଚିତ ନୁହେଁ। ତେବେ ତାହାର ଗର୍ଭରେ ଥିବା ଶିଶୁର ଶାରୀରିକ ଦୋଷ ହୋଇପାରେ। ତାପରେ କହିବାକୁ ଗଲେ ଚନ୍ଦ୍ରଗ୍ରହଣ ସମୟରେ କୌଣସି ବି ଶୁଭ କାର୍ଯ୍ୟ କରନ୍ତୁ ନାହିଁ ଓ ନା ତାହା ବିଷୟରେ କଥାବାର୍ତ୍ତା ମଧ୍ୟ କରନ୍ତୁ ନାହିଁ। ତାପରେ ଚନ୍ଦ୍ରଗ୍ରହଣ ସମୟରେ ପୂଜା ବିଲକୁଲ କରିବା ଉଚିତ ନୁହେଁ। ଏହି ସମୟରେ ମନ୍ଦିରରେ ଥିବା ମୂର୍ତ୍ତି ଗୁଡ଼ିକୁ ବି ପୁରାପୁରି ଘୋଡ଼ାଇ ଦେବା ଉଚିତ। ଏହାଛଡ଼ା ଚନ୍ଦ୍ରଗ୍ରହଣ ସମୟରେ କୌଣସି ବି ଗଛକୁ ସ୍ପର୍ଶ କରିବା ଉଚିତ ନୁହେଁ। ତାପରେ ଚନ୍ଦ୍ରଗ୍ରହଣ ସମୟରେ କ'ଣ କରିବା ଉଚିତ? ଚନ୍ଦ୍ରଗ୍ରହଣ ସମୟରେ ଅନ୍ନ ଦାନ ବି କରିବା ଉତ୍ତମ ବୋଲି କୁହାଯାଇଛି। ଏହା କରିବା ଦ୍ୱାରା ଶରୀରରେ କୌଣସି ବି ପ୍ରକାରର ରୋଗ ହୁଏ ନାହିଁ। ଗ୍ରହଣ ଶେଷ ହେବା ପରେ ସ୍ନାନ କରିବା ଉଚିତ ଓ ନିଜର ବସ୍ତ୍ରକୁ ବଦଳାଇବା ଉଚିତ। ତାପରେ ଗ୍ରହଣ ଆରମ୍ଭ ହେବା ପୂର୍ବରୁ ଆପଣ ନିଜ ଘରେ ରଖିଥିବା ଖାଦ୍ୟ ଓ ପାଣିରେ ତୁଳସୀ ପତ୍ର ପକାଇ ଦିଅନ୍ତୁ ଓ ଗ୍ରହଣ ଶେଷ ହେବା ପରେ ଏହି ପତ୍ରକୁ ବାହାର କରି ପାଣିରେ ପ୍ରବାହିତ କରି ଦିଅନ୍ତୁ। ତାପରେ ଚନ୍ଦ୍ରଗ୍ରହଣ ଲାଗିବା ପରେ ଆପଣ କାହା ସହ କଥାବାର୍ତ୍ତା କରନ୍ତୁ ନାହିଁ। ଏହି ସମୟରେ ଆପଣ ଭଗବାନଙ୍କର ଜପ କରନ୍ତୁ। ଏହାଦ୍ୱାରା ଚନ୍ଦ୍ରଗ୍ରହଣର ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିନଥାଏ। ଏହା ଥିଲା ଚନ୍ଦ୍ରଗ୍ରହଣ ସମୟରେ ଆପଣ କେଉଁ କାମ କରିବେ ଏବଂ କେଉଁ କାମ କରିବେ ନାହିଁ ଏବଂ ଏହିସବୁ କାମ ଭୁଲରେ ବି କରନ୍ତୁ ନାହିଁ ଚନ୍ଦ୍ରଗ୍ରହଣ ସମୟରେ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।